ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଓଡ଼ିଶାକୁ ମିଳିଲା ଏତିକି ଟଙ୍କାର ଅନୁଦାନ। ଗୁରୁବାର ଲୋକସଭାରେ ଅନ୍ତରୀଣ ବଜେଟ୍ ଆଗତ ହୋଇଥିବା ବେଳେ ଓଡ଼ିଶାକୁ 10,536 କୋଟି ଟଙ୍କା ଅନୁଦାନ ମିଳିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସାମ୍ବାଦିକ ସମ୍ମିଳନୀ କରି ଏ ସୂଚନା ଦେଇଛନ୍ତି। ବିଗତ 3 ବର୍ଷ ହେବ ଓଡ଼ିଶାକୁ ହାରାହାରି 10,000 କୋଟି ଟଙ୍କା ଅନୁଦାନ ମିଳୁଛି। ଓଡ଼ିଶାରେ ରେଳ 100% ବିଦ୍ୟୁତୀକରଣ ହୋଇଥିବା ମଧ୍ୟ ସେ କହିଛନ୍ତି।
ପରବର୍ତ୍ତୀ ଖବର।
ଗରିବ ଏବଂ ମଧ୍ୟବିତ୍ତଙ୍କୁ ବଡ଼ ଉପହାର ଦେଲେ ସରକାର। ନୂଆ ସଂସଦରେ ଅନ୍ତରୀଣ ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ। କାମଚଳା ବଜେଟରୁ ବେଶୀ କିଛି ମିଳିବନି ବୋଲି ଚର୍ଚ୍ଚା ହେଉଥିଲା। ହେଲେ ନିର୍ବାଚନ ପୂର୍ବରୁ ବଜେଟ୍ ଉପସ୍ଥାପନା କରାଯାଇଥିବାରୁ ଲୋକଙ୍କ ପାଇଁ ଉପହାର ବାକ୍ସ ଖୋଲିଛନ୍ତି କେନ୍ଦ୍ର ସରକାର ଏବଂ ଗରିବ ଏବଂ ଶ୍ରମିକଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। 1 କୋଟି ଘରେ ହେବ ରୁଫଟପ୍ ସୋଲାର ବ୍ୟବସ୍ଥା। ପ୍ରତି ଘରକୁ ପ୍ରତି ମାସ 300 ୟୁନିଟ୍ ବିଜୁଳି ମାଗଣା ମିଳିବ। ପିଏମ୍ ଆବାସ ଯୋଜନାରେ 3 କୋଟି ଲୋକ ଲାଭବାନ ହେବେ। ତା ସହିତ ପିଏମ୍ ଗ୍ରାମ୍ୟ ଗୃହ ଯୋଜନାରେ 2 କୋଟି ଘର ତିଆରି ହେବ। ମଧ୍ୟବିତ୍ତ ପରିବାର ପାଇଁ ଆବାସ ଯୋଜନା ଆରମ୍ଭ ହେବ।
ପରବର୍ତ୍ତୀ ଖବର।
ଆସିଲା ପୁଣି ଇ-ଶ୍ରମ କାର୍ଡଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରାଯାଉଛି। ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକରେ ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନା ଗୁଡ଼ିକର ମଧ୍ୟରୁ ଅନେକ ସେହି ଭାରତୀୟ ପାଇଁ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ-ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହା ମାଧ୍ୟମରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କା ଆସିବାକୁ ଯାଉଛି, ଯାହାକି ସମସ୍ତ ଇ-ଶ୍ରମ କାର୍ଡଧାରୀଙ୍କ ପାଇଁ ବହୁତ ବଡ଼ ମଧ୍ୟ ଖୁସି ଖବର ଏବଂ ଅନେକ ଶ୍ରମିକ ଇ-ଶ୍ରମ ପୋର୍ଟାଲ ଆରମ୍ଭ ମଧ୍ୟ ମାଧ୍ୟମରେ ଲାଭ ପାଇପାରିବେ। ଅଣସଂଗଠିତ କ୍ଷେତ୍ରରେ ପ୍ରବାସୀ ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତାକଡ଼ ଦୋକାନୀ ଏବଂ କୃଷି ଶ୍ରମିକ ଏହି ଯୋଜନାରେ ଲାଭବାନ ହୋଇପାରିବେ।
ପରବର୍ତ୍ତୀ ଖବର।
ଆସିଲା ପୁଣି ଚାରିଚକିଆ ଯାନର ମାଲିକଙ୍କ ପାଇଁ ପୁଣି ବଡ଼ ଖବର। ଫାସ୍ଟ୍ୟାଗ୍ ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଖବର ଅଛି। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଫାସ୍ଟ୍ୟାଗ୍ର KYC update କରିନାହାନ୍ତି, ତେବେ ଆପଣଙ୍କୁ ଅଧିକ ସମୟ ମିଳିଛି। National Highway Authority of India NHAI FASTag KYC update ପାଇଁ ସମୟସୀମା ବୃଦ୍ଧି କରିଛି, ଯାହାକି ବର୍ତ୍ତମାନ ଉପଭୋକ୍ତାମାନେ ଫେବୃଆରୀ 29, 2024 ପର୍ଯ୍ୟନ୍ତ ସେମାନଙ୍କ ଫାସ୍ଟ୍ୟାଗ୍ ପାଇଁ KYC update କରିପାରିବେ।
ପରବର୍ତ୍ତୀ ଖବର।
ପୁଣି ଆସିଲା ସମସ୍ତ ଖାଉଟିଙ୍କ ପାଇଁ ରସୁଣ ଦରକୁ ନେଇ ପୁଣି ବଡ଼ ଖବର। ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ଆକାଶ ଛୁଆଁ ହୋଇଛି ରସୁଣ ଦର। ଫଳରେ ରୋଷେଇଶାଳାର ଅତ୍ୟାବଶ୍ୟକ ସାମଗ୍ରୀ ଭାବରେ ବ୍ୟବହାର ହେଉଥିବା ରସୁଣ ଦର ହାତ ମାରି ହେଉନି। ବର୍ତ୍ତମାନ ଏହାର କିଲୋଗ୍ରାମ ପିଛା ଦର 500 ଟଙ୍କା ରହିଛି। 100 ଗ୍ରାମ ରସୁଣ ଆଣିବାକୁ ହେଲେ ଏବେ 50 ଟଙ୍କା ଦେବାକୁ ପଡ଼ୁଛି। ଫଳରେ ଏହାକୁ କିଣିବାକୁ ଡରୁଛନ୍ତି ଖାଉଟି। ପୁଣି ଆଗକୁ ଏଥିରେ ଦର ପୁଣି ବୃଦ୍ଧି ହେବ ବୋଲି ଏବେ ଆକଳନ ମଧ୍ୟ କରାଯାଉଛି।
ପରବର୍ତ୍ତୀ ଖବର।
ବଜେଟ୍ ପୂର୍ବରୁ ବଡ଼ ଘୋଷଣା। ସମସ୍ତ ମୋବାଇଲ ଧାରୀଙ୍କ ପାଇଁ ଆସିଲା ଏବେ ଖୁସି ଖବର। କେନ୍ଦ୍ର ବଜେଟ୍ ପୂର୍ବରୁ ସରକାର ବଡ଼ ଘୋଷଣା କରିଛନ୍ତି। ମୋବାଇଲ ଫୋନ୍ ତିଆରି ପାଇଁ ଯେଉଁ ସବୁ ସାମଗ୍ରୀ ବ୍ୟବହାର ହେଉଛି, ସେଗୁଡ଼ିକର ଆମଦାନୀ ଉପରେ ସରକାର ଆମଦାନୀ ଶୁଳ୍କ ହ୍ରାସ କରିଛନ୍ତି। ରିପୋର୍ଟ ଅନୁସାରେ ଏପରି ସାମଗ୍ରୀ ଗୁଡ଼ିକର ଆମଦାନୀ ଉପରେ 10% ଶୁଳ୍କ ଲାଗିବ। ଏହା ପୂର୍ବରୁ ଏପରି ସାମଗ୍ରୀ ନିମନ୍ତେ 15% ଶୁଳ୍କ ଦେବାକୁ ପଡ଼ୁଥିଲା ଏବଂ କୁହାଯାଉଛି ଯେ ଏବେ ମୋବାଇଲ ଫୋନ୍ ମଧ୍ୟ ଏଥିରେ ଶସ୍ତାରେ ଟିକେ ମିଳିବ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର।
ପୁଣି ବଢ଼ିଲା ଗ୍ୟାସ୍ ଦର। ଫେବୃଆରୀ 1 ତଥା ଗତକାଲି ତୈଳ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବ୍ୟବସାୟିକ LPG gas cylinder ମୂଲ୍ୟ ବୃଦ୍ଧି କରିଛନ୍ତି।
ବର୍ତ୍ତମାନ ଆପଣଙ୍କୁ ବ୍ୟବସାୟିକ ସିଲିଣ୍ଡର 14 ଟଙ୍କା ମହଙ୍ଗା ମିଳିବ। ଗତ ମାସରେ ଏହା ମୂଲ୍ୟ 1.50 ଟଙ୍କା ବୃଦ୍ଧି ପାଇଥିଲା। ଆଜିଠାରୁ ନୂଆ ମୂଲ୍ୟ କାର୍ଯ୍ୟକାରୀ ହେବ ବୋଲି ସୂଚନା ରହିଛି। ତେବେ ଶୀତ ଋତୁ ହେତୁ ଚାହିଦା ବୃଦ୍ଧି ପାଇଛି ଏବଂ ଅନ୍ତର୍ଜାତୀୟ ବଜାରରେ ମୂଲ୍ୟ ମଧ୍ୟ ପ୍ରଭାବିତ ହୋଇଛି।
ପରବର୍ତ୍ତୀ ଖବର।
ସମସ୍ତ ଗରିବଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ମିଳିବ ପୁଣି ମାଗଣା ଘର। ଆସିଲା ପୁଣି ଏବେ ପିଏମ୍ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ବଜେଟରେ ଘୋଷଣା କଲେ ଅର୍ଥମନ୍ତ୍ରୀ। ଏହି ଯୋଜନା ଅଧୀନରେ ଗରିବଙ୍କୁ ମିଳିବ ମାଗଣା ଘର। ଏବଂ ତା ସହିତ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି କି ପିଏମ୍ ଆବାସ ଯୋଜନାରେ 3 କୋଟି ଲୋକ ପୁଣି ଲାଭବାନ ହେବେ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ସାଧାରଣ ଅର୍ଥରେ କହିବାକୁ ଗଲେ 3 କୋଟି ଲୋକଙ୍କୁ ମୁଣ୍ଡ ଗୁଞ୍ଜିବାକୁ ସରକାର ମାଗଣା ଘର ଯୋଗାଇ ଦେବେ।
ପରବର୍ତ୍ତୀ ଖବର।
ଆସିଲା ପୁଣି ସମସ୍ତଙ୍କ ପାଇଁ ନୂଆ ଯୋଜନା, ନାମ ହେଲା ଜୟ ଅନୁସନ୍ଧାନ। କେନ୍ଦ୍ର ଅର୍ଥମନ୍ତ୍ରୀ ଗତକାଲି ଲୋକସଭାରେ ଅନ୍ତରୀଣ ବଜେଟ୍ ଉପସ୍ଥାପନା କରିଛନ୍ତି। ଏହି ସମୟରେ ସେ ପ୍ରଥମ ଏବଂ ଦ୍ୱିତୀୟ ପାଳି ସରକାରଙ୍କ ଅର୍ଥନୀତି ଅବତାରଣା କରିବା ସହ ନୂଆ ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି ଏବଂ ଗବେଷଣା ପାଇଁ ଜୟ ଅନୁସନ୍ଧାନ ଯୋଜନା ବ୍ୟବସ୍ଥା କରାଯାଇଛି। ତେବେ ଜୟ ଅନୁସନ୍ଧାନ ଯୋଜନାରେ 1 କୋଟି ଟଙ୍କାର ଋଣ ଯୋଗାଇ ଦିଆଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ସେହିପରି ଗରିବଙ୍କୁ ପକ୍କା ଘର ଯୋଗାଇ ଦିଆଯାଉଛି। 5 ବର୍ଷରେ ପୁଣି 3 କୋଟି ପକ୍କା ଘର ଯୋଗାଇ ଦିଆଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି।
ପରବର୍ତ୍ତୀ ଖବର।
ସମସ୍ତ ମହିଳାଙ୍କୁ ପ୍ରତି ମାସରେ ମିଳିବ 1000 ଟଙ୍କା। ଗତକାଲି ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ସରକାର ମହତାରୀ ବନ୍ଦନା ଯୋଜନାକୁ ଅନୁମୋଦନ କରିଛନ୍ତି, ଯାହାକି ଏହି ଯୋଜନା ମାଧ୍ୟମରେ ରାଜ୍ୟରେ ବିବାହିତା ମହିଳାଙ୍କୁ ମାସକୁ 1000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ଆପଣଙ୍କୁ କହି ରଖୁଛି ଯେ ବିଧାନସଭା ନିର୍ବାଚନ ସମୟରେ ଭାଜପା ନିଜ ଘୋଷଣାପତ୍ରରେ ମହତାରୀ ବନ୍ଦନା ଯୋଜନା କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, ଯାହାକି ଗତକାଲି କ୍ୟାବିନେଟ୍ ବୈଠକରେ ଅନୁମୋଦନ ମିଳିଛି।
ପରବର୍ତ୍ତୀ ଖବର।
ଲୋକଙ୍କୁ ମିଳିବ ମାଗଣା ବିଜୁଳି। ବଜେଟରେ ବଡ଼ ଘୋଷଣା, ଅର୍ଥମନ୍ତ୍ରୀ କଲେ ବଡ଼ ଘୋଷଣା। ଏଣିକି ଦେଶର ଲୋକମାନଙ୍କୁ ମାଗଣା ବିଦ୍ୟୁତ ଯୋଗାଇ ଦିଆଯାଇପାରିବ। 1 କୋଟି ଘରକୁ 300 ୟୁନିଟ୍ ଯାଏଁ ମାଗଣା କିମ୍ବା ମିଳିବ ମାଗଣା ବିଜୁଳି। ଏନେଇ ଅର୍ଥମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସୋଲାର ପ୍ୟାନେଲ ମାଧ୍ୟମରେ ମାଗଣା ବିଜୁଳି ଦିଆଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ।
ପରବର୍ତ୍ତୀ ଖବର।
ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ବଦଳିବ ସ୍ନାତକ ପାଠ୍ୟକ୍ରମ। ରାଜ୍ୟ ଉଚ୍ଚ ଶିକ୍ଷା ବିଭାଗ ଅଧୀନରେ ଥିବା ସ୍ନାତକ ୟୁଜିରେ ପାଠ୍ୟକ୍ରମ ବଦଳିବ। 2024-25 ଶିକ୍ଷାବର୍ଷରୁ ନୂଆ ପାଠ୍ୟକ୍ରମ ଖସଡ଼ା ଲାଗୁ କରାଯିବ। ଏନେଇ ରାଜ୍ୟ ଉଚ୍ଚ ଶିକ୍ଷା ପରିଷଦ CHSE ପକ୍ଷରୁ ସ୍ୱତନ୍ତ୍ର ପାଠ୍ୟ ଖସଡ଼ା ପ୍ରସ୍ତୁତି ଚାଲିଛି। ଆସନ୍ତା ଶିକ୍ଷାବର୍ଷରୁ ଏହାକୁ ସାରା ରାଜ୍ୟରେ ଲାଗୁ କରାଯିବ, ଯାହାକି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ପୁଣି ଏକ ବଡ଼ ଖୁସି ଖବର। ଏବଂ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ଏବଂ ନିଯୁକ୍ତିକୁ ଦୃଷ୍ଟିରେ ରଖି ଏହି ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ କରାଯାଉଛି।
ପରବର୍ତ୍ତୀ ଖବର।
SHG group ମହିଳାଙ୍କ ପାଇଁ ଆସିଲା ଏବେ ଖୁସି ଖବର। ଅର୍ଥମନ୍ତ୍ରୀ ଗତକାଲି ଅନ୍ତରୀଣ ବଜେଟ୍ 2024 ଆଗତ କରିଛନ୍ତି। ଏହି କ୍ରମରେ ସେ ସରକାରଙ୍କ 10 ବର୍ଷର ଉପଲବ୍ଧିକୁ ବଖାଣିଛନ୍ତି। ଆଗାମୀ 5 ବର୍ଷରେ ଦେଶରେ 3 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରାଯିବ ବୋଲି ସେ କହିଛନ୍ତି, ଯାହାକି 2023 ସ୍ୱାଧୀନତା ଦିବସ ଅବସରରେ ଏହି ଯୋଜନା ଘୋଷଣା କରିଥିଲେ, ଯାହାକି ଯେଉଁଥିରେ ଦେଶର 2 କୋଟି ମହିଳାଙ୍କୁ ଲକ୍ଷପତି ଦିଦି ବନାଇବାକୁ କିମ୍ବା ବନାଯିବାକୁ ସେ ଘୋଷଣା କରିଥିଲେ।
ପରବର୍ତ୍ତୀ ଖବର।
ଆସିଲା ପୁଣି କାଲିଆ ଯୋଜନାର ସମସ୍ତ ଲାଭାର୍ଥୀଙ୍କ ପାଇଁ ପୁଣି ଖୁସି ଖବର। ଅନଲାଇନ୍ ମାଧ୍ୟମରେ କାଲିଆ ଛାତ୍ରବୃତ୍ତି ଆବେଦନ ସମୟସୀମା 2024 ଜାନୁଆରୀ 31 ତାରିଖରୁ ଫେବୃଆରୀ 8 ତାରିଖ 2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ସମୟସୀମା ବୃଦ୍ଧି ପ୍ରସ୍ତାବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି, ଯାହାକି ସମସ୍ତ କାଲିଆ ଲାଭାର୍ଥୀଙ୍କ ପାଇଁ ପୁଣି ଏକ ଖୁସି ଖବର। ତା ସହିତ ମଧ୍ୟ ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ପରବର୍ତ୍ତୀ କିସ୍ତି ସମସ୍ତ ଯୋଗ୍ୟ ଚାଷୀଙ୍କ ଖାତାକୁ ପୁଣି ଆସିବାକୁ ଯାଉଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। କାହିଁକିନା ଆଗକୁ ଆସୁଛି ନିର୍ବାଚନ ଏବଂ ଏଥିରେ ଫେବୃଆରୀର ପ୍ରଥମ ସପ୍ତାହରେ ପୁଣି ସରକାର ଏଥିରେ ଟଙ୍କା ଦେବାଟା ଯୋଜନା କରୁଛନ୍ତି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।
ପରବର୍ତ୍ତୀ ଖବର।
ପିଏମ୍ କିଷାନ ଯୋଜନାକୁ ନେଇ ପୁଣି ଆସିବାକୁ ଯାଉଛି ପରବର୍ତ୍ତୀ କିସ୍ତି ଟଙ୍କା। ଏବେ ବି ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି 11 କୋଟି ଚାଷୀଙ୍କ ପାଇଁ ଏବେ ଆସିବାକୁ ଯାଉଛି ପରବର୍ତ୍ତୀ କିସ୍ତି ଟଙ୍କା, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏହି ଯୋଜନା ମାଧ୍ୟମରେ ପୁଣି ଏଥିରେ ସରକାର 6000 ଟଙ୍କାରୁ 9000 ଟଙ୍କାକୁ ବୃଦ୍ଧି କରିପାରନ୍ତି ବୋଲି ଏବେ ବିଶେଷ ସୂତ୍ରରୁ ଜଣାପଡ଼ୁଛି। ଏବଂ ଏଥିରେ ଯଦି ଆପଣ ଏପର୍ଯ୍ୟନ୍ତ କେୱାଇସି ଅପଡ଼େଟ୍ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ କେୱାଇସି ଅପଡ଼େଟ୍ କରିନିଅନ୍ତୁ, କାହିଁକିନା ପୁଣି ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ଟଙ୍କା ମିଳିବାକୁ ଯାଉଛି ଏବଂ ଏହି ମାସର ଯେକୌଣସି ତାରିଖରେ ସରକାର ପୁଣି ଏଥିରେ ଟଙ୍କା ଦେବାଟା ଗ୍ୟାରେଣ୍ଟି ରହୁଛି, କାହିଁକିନା 4 ମାସର ବ୍ୟବଧାନ ପରେ ଏଥିରେ ଟଙ୍କା ମିଳୁଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ ଶୀଘ୍ର ଫୁଲଫିଲ୍ କିମ୍ବା ଠିକ୍ କରି ରଖିଥାନ୍ତୁ।